କମ୍ପିଟିସନର ପଞ୍ଚମ ରାଉଣ୍ଡ ଆରମ୍ଭ ହେବ। ଯେମିତିକି ମୁଁ ଆଗରୁ କହିଥିଲି, ଏଇ ରାଉଣ୍ଡର ନାଁ ହେଉଛି ତୋର ମୋର ସାଥୀ। ଏଇ ରାଉଣ୍ଡରେ ଦୁଇଟି ଟିମ୍କୁ ଗୋଟିଏ ଗୋଟିଏ ଅକ୍ଷର ଦିଆଯିବ। ସେଇ ଅକ୍ଷରରୁ ଆରମ୍ଭ ହେଉଥିବା 10ଟି ଜିନିଷକୁ ପ୍ରତ୍ୟେକ ଯୋଡ଼ି ଏ ଘରୁ ଖୋଜିକି ଆଣିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସମୟ ଦିଆଯିବ ମାତ୍ର 3 ମିନିଟ୍। କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ଆପଣମାନଙ୍କ ଗୋଡ଼କୁ ପରସ୍ପର ସହିତ ବାନ୍ଧି ଦିଆଯିବ। ବାପାଙ୍କ ଗୋଡ଼ ମାଙ୍କ ଗୋଡ଼ ସହିତ ବାନ୍ଧି ଦିଆଯିବ, ଆଉ ସାନ ମାଙ୍କ ଗୋଡ଼ ସାନ ବାପାଙ୍କ ଗୋଡ଼ ସହିତ ବାନ୍ଧି ଦିଆଯିବ।
ନାଇଁ ନାଇଁ, ମୁଁ ୟାଙ୍କ ସହିତ ଗୋଡ଼ ବାନ୍ଧିକି ଏ ରାଉଣ୍ଡ ଖେଳିବାକୁ ଚାହୁଁନି। ମୁଁ ଏକା ଖୋଜିକି ଆଣିପାରିବି।
ବୁଝିଲ ମାଧବୀ, ତମ ଗୋଡ଼ରେ ଗୋଡ଼ ବାନ୍ଧିକି ବୁଲିବାକୁ ମୋର ଟିକେ ବି ସଉକ ନାହିଁ। ଖାଲି ଏ ରାଉଣ୍ଡର ସେଇଟା ନିୟମ ବୋଲି ମୁଁ ବାଧ୍ୟ ହେଇକି ରାଜି ହେଇଛି। କାହିଁକି ନା ତମେ ଯେଉଁ କନ୍ଦା କଟା କରିବ ସେଇଟା ମୋର ଜମା ବି ପସନ୍ଦ ନୁହଁ, ବୁଝିପାରିଲ?
ଏ ଫାଲତୁ କଥା ଗୁଡ଼ା କୁହନି କହିଦେଉଛି।
ଓହୋ, ଏ ଦି ଜଣ ଝଗଡ଼ା ନ କରି ଟିକେ ଚୁପ୍ ରୁହ। ଯୋଉଟା ନିୟମ ସେ ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
କିନ୍ତୁ ୟାଙ୍କ ଦେହ ତ ଆଜିକାଲି ଭଲ ରହୁନି, ଇଏ ଥକି ପଡ଼ୁଛନ୍ତି। ଇଏ କ'ଣ ଦୌଡ଼ିକି ଆଣିପାରିବେ?
ଦୁର୍ଗା, ତମେ ଚିନ୍ତା କରନି। ଏବେ ବି ଏ ପାକଳ ହାଡ଼ରେ ଏତିକି ବଳ ଅଛି, ମୁଁ ତମକୁ ଜିତେଇ ପାରିବି।
ହଁ, ଏମିତି ମନୋବଳ ରହିବା ଉଚିତ। ଆରେ ମୋ ଭାଇର ସାହସ ସେମିତିକା। ଗୋଟେ କଥା ଜାଣିଥାଅ, ମଣିଷର ଇଚ୍ଛା ଶକ୍ତି ତାକୁ ଜିତାଏ। ଏ ଗୌରୀ, କେଦାର, ରିବନ ଫିତା ନିଅ।
ବାବା, ଏଥିରେ ଅରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷର ଅଛି। ଆପଣ ଏଥିରୁ ଗୋଟେ ଚିଟ୍ ଉଠାନ୍ତୁ। ପ ଅକ୍ଷର ବହୁତ ସୁନ୍ଦର। ବାପାଙ୍କ ନାଁ ବି ଏଇ ପ ଅକ୍ଷରରୁ ଆରମ୍ଭ।